ସାର୍ ଗଣନ୍ତୁ, ସାର୍ ଗଣନ୍ତୁ, ସାର୍ ଗଣନ୍ତୁ।
ମତେ କହିଥିଲେ ସାର୍।
ଗଣ, ତମ ଗଣନ
ମୋ ନାଁରେ ମିଛ କହିବା ପାଇଁ ସାହସ କେମିତି ହେଲା? ମତେ କିଛି ପିଟିଲୁ।
ଗୋଟେ ଗୋଟେ ଗଣ, ଗୋଟେ ଗଣ। Hello friends, welcome back to my new vlog. Happy Vishwakarma Puja. ତ ଆଜି ବିଶ୍ୱକର୍ମା ପୂଜା ତରଫରୁ, ଆମ ବ୍ଲଗିଂ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜି ବିଶ୍ୱକର୍ମା ପୂଜାରେ ଆମ ଫ୍ୟାମିଲିରେ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ବିଶ୍ୱକର୍ମା ପୂଜା ବୋଲି ଗାଡ଼ି ଧୁଆ ଚାଲିଛି। କ୍ରିଷ୍ଣା ତାର ସାଇକେଲ ଫାଇକେଲ ଧୁଆ ଧୁଇ ରେଡ଼ି କରିଦେଇଛି। ଆଉ ବାପାଙ୍କ ଗାଡ଼ି ସେକେଣ୍ଡରେ ପଡ଼ିବ, ଧୁଆ ଧୁଇ କରାଯିବ। ଆଉ ତ ମୋ ମମି ଏଠି ଦାନ୍ତ ଘଷୁଛି। ଆଉ ଦୁଇ ଜଣ ଏଠି ଦେଖନ୍ତୁ। ଓଇ ଆନବି, ଆନବି, ତା କଥା କେନ କହୁଛୁ? ସେ ରାତି 3ଟାରୁ ଉଠି ଯାତ୍ରା କରୁଛି ବିଶ୍ୱକର୍ମା ପୂଜା ବୋଲି। ତମେ ଗାଡ଼ି ଧୋଇ କେତେ ଖୁସି? ହଁ, ବହୁତ ଖୁସି। ତମେ ଯେମିତି ଏଟାକୁ ସଫା କରୁଛ ଗାଡ଼ିଟାକୁ, ହଁ, ତମ ଦେହକୁ ସଫା କର ନା, କର ନା?
ତାପଟେ ଗାଡ଼ି ପୁରା ଧୋଇକି ପୁରା ଚିକଣ ହେଇସାରିଲାଣି, ପୂଜା ହେବା ପାଇଁ ଯିବ। ଆଉ କ୍ରିଷ୍ଣା ଏପଟେ ଲାଗି ପଡ଼ିଲେଣି, ସକାଳୁ ସକାଳୁ ଗାଧେଇ ପାଧେଇ ପୂଜା କରିବା ପାଇଁ ଲାଗି ପଡ଼ିଲେ। ଆଉ ଏପଟେ କୁସୁମ ଲାଗି ପଡ଼ିଛନ୍ତି, ସକାଳୁ ସକାଳୁ ପୁରୀ କରିବେ। ଆର୍ମିଙ୍କର ବଦମାସି ଚାଲିଛି ସକାଳୁ ସକାଳୁ। ଏପଟେ କାର୍ଟୁନ୍ ଦେଖୁଛନ୍ତି। ଆଜି ବିଶ୍ୱକର୍ମା ପୂଜା ତରଫରୁ ସକାଳୁ ପୁରୀ କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ଆଜି ସକାଳୁ ପୁରୀ ଖିଆ ହେବ। ଆଉ ଆନବି ଏଠି କେମିତି ବଦମାସି କରୁଛନ୍ତି ଦେଖନ୍ତୁ। ଆନବି, କହିଦିଅ ଗୁଡ୍ ମର୍ଣ୍ଣିଂ କୁହ, କହିଦିଅ ଗୁଡ୍ ମର୍ଣ୍ଣିଂ, ହାପି ବିଶ୍ୱକର୍ମା ପୂଜା। ହାଏ। ସକାଳେ ତାଙ୍କର ଏମିତି ବଦମାସି ଚାଲିଛି। ଆଉ ପୁରୀ ହେଇସାରିଲେ ଖାଇବା। ହଁ।
ପୁରୀ ବୁଲିଛି।
ହଁ।
ବର୍ତ୍ତମାନ ମୁଁ ଏବେ ପୂଜା କରି ଆସି ସାରିଛି। ତ ଚାଲନ୍ତୁ, ଘର ଲୋକ କ'ଣ ସବୁ କରୁଛନ୍ତି ଦେଖିବା। ଅନୁଷା ଫାଇନାଲି ବସେଇଛନ୍ତି ପୁରୀ କରିବା ପାଇଁ। ଦିଦି କରି କରି ଫେଲ୍ ମାରିଗଲା, ଏବେ ଅନୁଷା ଆସୁଛନ୍ତି କରିବା ପାଇଁ। ବାପା, କେମିତି ଲାଗୁଛି? ବଢ଼ିଆ। ଆଉ ଆମ ଆନ୍ଭି ତ ଶୋଇ ଯାଇଛି। ଆଉ ମମି କ'ଣ କରୁଛନ୍ତି ଆମେ ଦେଖିବା। ମମି ଚୁଲିରେ ପୁରୀ ଛାଣୁଛନ୍ତି। ଚୁଲିରେ ପୁରୀ କରି କେମିତି ଲାଗୁଛି? ହୁଁ, ଭଲ। ଏମିତି ମନ ଦୁଃଖ କାହିଁକି?
ମନ ଦୁଃଖ ହେଇଛି, ମୋ ମା କଥା ମନେ ପଡ଼ିଯାଉଛି।
ମା ପାଖକୁ ଯିବେ?
ମୋ ମା କଥା ମନେ ପଡୁଛି, ମୋ ବାପା କଥା ମନେ ପଡୁଛି।
ତ ମମିଙ୍କର, ମୋ ମାଙ୍କର ଆଉ ବାଙ୍କର କଥା ମନେ ପଡୁଛି, ସେ ବହୁତ ଦୁଃଖିତ ଅଛନ୍ତି।
ତ ମୁଁ ଫ୍ରେଶ୍ ହେଇକି ଆସିଗଲି ଗାଧେଇ ପାଧେଇକି। ଆଉ କ୍ରିଷ୍ଣା ଏପଟେ ମନ୍ଦିରରୁ ଗାଡ଼ି ପୂଜା ଫାଇନାଲି ସାରିକି ଆସି ସାରିଲେଣି। ଆଉ ଆନବି ଏପଟେ ଖେଳକୁଦରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ, ଖାଇସାରିବା ପରେ ଆମେ ବ୍ଲଗ୍ଟି ଆଗକୁ ବଢ଼େଇବା। ଆଉ ତ କ୍ରିଷ୍ଣା ଏପଟେ ପୁରୀ ତରକାରୀ ନେଇକି ଆସିଗଲେ ମୋ ପାଇଁ।
ଖାଇତେ ବସ।
କ୍ରିଷ୍ଣା ପୁରା ଆଜି
ମାତେ।
ପୁରା ମାତେ ସାଜିଯାଇଛନ୍ତି।
ମାତେ।
ହଉ, ଚାଲନ୍ତୁ, ଖାଇସାରିବା ପରେ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆନଭି।
ଆନବି ଗେଲ ହଉଛନ୍ତି। ଆନବି, କହିଦିଅ ହାଏ।
ତ ଦିଦି ଏଇଠି ଖାଉଛି ବେଲେ ବେଲେ, ମମି ଏଇଠି କଥା ହଉଛି।
ହାତ ହେଇଛି।
ଆନଭି।
ଆଜି କ୍ରିଷ୍ଣାଙ୍କ ସହିତ ଗୋଟେ ଭଲ ଗୋଟେ ଏକ୍ସପେରିମେଣ୍ଟ କରିବା। ଆଜି କ୍ରିଷ୍ଣାଙ୍କର ବାଳ ବହୁତ, ସକାଳ ପୂରୁ ତାଙ୍କ ବାଳ ମୋତେ ଦେଖାଉଛନ୍ତି। ତ କେତେ ବାଳ ଆଜି କ୍ରିଷ୍ଣାଙ୍କର, କେତେଟା ବାଳ ଆଜି ଅଛି?
ଗଣିବେ।
କ୍ରିଷ୍ଣା ଗଣିକି ମୋତେ କହିବେ।
ହଁ।
ତମେ ଗଣିକି କହିବ।
ତମେ ଗଣି, ତମ ବାଳ କେତେ ଅଛି କୁହ ଗଣିକି।
ଯଦି କ୍ରିଷ୍ଣା ଗଣିକି ଯଦି ନ କହିପାରିବ, ତାହେଲେ 16 ପାର ମାଡ଼ ଖାଇବ ମୋ ପାଖରେ।
ହଉ, ତମେ ଯଦି ନ କହିପାରିବ, 49 ଥର ମାଡ଼ ଖାଇବ।
ନା, ମୁଁ 16 ଥର ପିଟିବି ତମକୁ ଯଦି ତମେ ନ କହିପାରିବ ବାଳ କେତେଟା ଅଛି।
ହଁ, ତମେ ଯଦି ନ କହିପାରିବ, ମୁଁ ପିଟିବି। ହିସାବ ବରାବର।
ହଉ, ଭିଡ଼ିଓ ସେୟାର ମାର। କେମିତି ବଦମାସି କରୁଛନ୍ତି ଦେଖନ୍ତୁ। ଆନବି କଇ।
ତ କେମିତି ବଦମାସି କରୁଛନ୍ତି ଦେଖନ୍ତୁ ତାଙ୍କ ମା ପାଖରେ। କ'ଣ ବଦମାସି ହଉଛୁ? ମାଡ଼ ଖାଇବୁ ବାବାରେ। ଏମିତି କେମିତି ବଦମାସି ହେଉଛନ୍ତି ଦେଖନ୍ତୁ। ଆଉ ଏପଟେ କ୍ରିଷ୍ଣାଙ୍କୁ ନେଇକି ଏକ୍ସପେରିମେଣ୍ଟ କରିବା। କ୍ରିଷ୍ଣା, ଜଲ୍ଦି ଜଲ୍ଦି ଚାଲ। କ୍ରିଷ୍ଣା ମାଡ଼ ହବ ବୋଲି ସେ ଆଗ ଥଣ୍ଡା ପିଇ ଦେଉଛନ୍ତି ନା, ମାଡ଼ଟା ବସିବ ନା, ଏ ଡର ଆଗ ଥଣ୍ଡା ପିଇଦେବେ, କାଡ଼େ ପିଇ ପାରିବ ନ ପିଇ ପାରିବ, ହାତ ଗୋଡ଼ ବଥା ହେଇଯିବ ନା। नहीं पियेंगे, मेरे को ठंडा ठंडा है।
No, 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 no.
Experiment ଜଲ୍ଦି ଚୁଟି ଗଣି ଷ୍ଟାର୍ଟ କର, ଷ୍ଟାର୍ଟ କର। ହଁ, ଜଲ୍ଦି।
ପାଞ୍ଚ।
ଗଣ ଜଲ୍ଦି ଜଲ୍ଦି, ହଁ।
ଚୁଟିକୁ ଗଣନ୍ତିନି।
ତ ଆଜି କୃଷ୍ଣ ଯଦି ବାଳ ଯଦି ନ ଗଣି ପାରିବେ, ଯଦି 17ଟା ମଧ୍ୟ ଯଦି ନ କହିପାରିବେ, ତାହେଲେ ଗୋଟେ ମାଡ଼ ସବୁ 16 ଯାକ ମାଡ଼ ସବୁ ତାଙ୍କ ଉପରେ ପଡ଼ିବ।
ତମେ ବି କହିବ, ତମ ଗଣିବ।
ହଁ, ଆଗେ ତମ କହିବ ନା।
ଆଗେ ତମେ, ମୁଁ କହିସାରିଲା ପରେ ତମେ କହିବ।
ହଁ, ଆଗେ ତମେ କୁହ।
କହିବି ତ?
କୃଷ୍ଣ ଏବେ ବାଳ ଗଣିବା ଷ୍ଟାର୍ଟ କରିବା, ଚାଲନ୍ତୁ।
ହେଲେ ଗୋଟେ କଥା କହିବି।
ଦେଖିବା। ହଁ।
ଚୁଟି ତ ଗଣନ୍ତିନି।
କିଏ କହିଲା ଗଣନ୍ତି?
ନା।
ହଁ, ମୁଁ କହୁଛି ଗଣିବି।
ହଁ, ଚୁଟି ପ୍ରବଳ।
ତମେ ନ ଗଣିଲେ ମାଡ଼ ଖାଇବ ମୋର।
ହଁ, ଚୁଟି ପ୍ରବଳ ହଉଛି।
ନା, ତମେ ନ କହିଲେ ମାଡ଼ ଖାଇବ ମୋର। ଆଗେ ଗଣ। ହଁ, ଗଣା ଷ୍ଟାର୍ଟ। ତ ଏବେ କୃଷ୍ଣା ଫାଇନାଲ ଗଣିବା ଷ୍ଟାର୍ଟ କରିବା। ସେ କାହିଁ ଏକ ଏତିକି ଏକ?
ଆଉ ମୋର ଏକ।
କେମିତି ଏକ ହେଲା? ତମ ଗାଁରେ ପାଠ ପଢ଼ା ଶିଖିଛ ନା? ବର୍ଣ୍ଣବୋଧ ବହି ପଢ଼ିନାହାନ୍ତି ତ? କୁହ କୁହ।
ଦୁଇ।
ହଁ, ତାପରେ?
ତିନି।
ତାପରେ?
ଚାରି।
ତାପରେ?
ପାଞ୍ଚ।
ସାର୍ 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 ଗଣ, ସାର୍ ଗଣ, ସାର୍ ଗଣ।
ମତେ କହିଥିଲେ ସେ।
ଗଣ, ତମ ଗଣ ଗୋଟେ ଗୋଟେ କରି ଗଣ, ଗୋଟେ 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 ଗଣ, ଗୋଟେ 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 ଗଣ, ଗୋଟେ ଗୋଟେ ଗଣ।
ଚାମୁଣ୍ଡା।
ମା କୃଷ୍ଣ ଭାଷା କହିଲ ମା, କୃଷ୍ଣ ଖରାପ ଭାଷା କହିଲ ତ ଦିଦି ଡାକି କହିବି ନା ଏବେ।
ଅନାନି କାଟିଦେବି।
କାହା କାଟି? କାହା କାଟିବ? କାହା କାଟି? କୃଷ୍ଣ ଭୂତ ସାଜିଛନ୍ତି। କୃଷ୍ଣ ତାଙ୍କ ବାଳରେ ଆଜି କ'ଣ ଗୁହ ଗୁହ ଲାଗୁଛି, ଗୁହ ଗୁହ ବାସୁଛି। ବାଳରେ କ'ଣ ଲଗେଇଛନ୍ତି ସବୁ?
ଗୁହ
ହଁ, ପୁରା ବାଥରୁମରୁ ଜଷ୍ଟ ଯେମିତି ବାହାରିକି ଆସିଲା ଭଳିଆ ପୁରା ସ୍ମେଲ୍ ହେଉଛି ପୁରା।
ଏ ଅନାନି।
କୃଷ୍ଣ ଆଜି ଶ୍ୟାମ୍ପୁ ନଥିଲା ସେଇପାଇଁ। କୃଷ୍ଣ ଆଜି ବାଥରୁମରେ ଶ୍ୟାମ୍ପୁ ନଥିଲା ବୋଲି ସେଗୁଡ଼ା ମାରିଦେଇଛ କି ତମେ? ହଁ, ମତେ ଯୋଉ କହିଲ ଶ୍ୟାମ୍ପୁ ଆଣିବା ପାଇଁ, ସେଗୁଡ଼ା ବୋଧେ ମାରିଦେଇଛ ତମେ।
ଶ୍ୟାମ୍ପୁ ତ ଅଛି।
ତା ସେଗୁଡ଼ା ମାରିଦେଇକି ଶ୍ୟାମ୍ପୁ, ସେଇପାଇଁ ଆବାଜ ହେଲା, ଖଳ ଖଳ ଆବାଜ ହଉଥିଲା। ମୁଁ ନେଇ କିସ କରୁଛି ଭିତରେ?
ହଁ, ତମ ତ ସବୁ।
ହଁ। ହଁ, ଗୁହ କାଢ଼ିକି ମାରିଦଉଛ ସେଗୁଡ଼ା ବାଥରୁମରେ ତ।
ଛି, ନିଜେ ମାରିଥିବେ।
ସ୍ମେଲ୍ ହଉଛି।
ନିଜର।
ନିଜର। ସକାଳୁ ସକାଳୁ ଗାଧେ ନାହିଁ ଦେଇକି ପୂଜା କରିଦେଇଛି।
ଚୁଟି ଖସୁଛି। ଏ ମୋ ନାଁରେ ମିଛ କହିବା ପାଇଁ ତ ସାହସ।
ଅଗାଧୁଆ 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 ସବୁ ଠାକୁର ପୂଜା କରନ୍ତି ତ?
ଅନାନି।
ଆଉ କୃଷ୍ଣା ଅଗାଧୁଆ ଆଜି ଠାକୁର ପୂଜା କରିଦେଇଛନ୍ତି ଦେଇକି ମାନୁନାହାନ୍ତି।
ମୋ ନାଁରେ ମିଛ କହିବା ପାଇଁ ସାହସ, ମତେ କିସ ପିଟିଲୁ?
No, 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 no.
Krishna ଦେଖନ୍ତୁ ମତେ କେତେ ପିଟୁଛି। ବାଳଟା ଜଲ୍ଦି ଗଣି କୁହ ପୁରା 16 ଥର ଶୁଣ।
ଆଗେ ତମେ କୁହ, ତାପରେ ମୁଁ କହିବି।
16 ଥର ବା ଗଣି ଗଣିକା ପିଟିନି।
ଆଗେ ତମେ କୁହ।
ମୋର ତ ଗଣି।
ଏବେ କଣ?
ମୋର ହଉଛୁ 1,70,700।
ଏବେ କର, ଏବେ କର ମୋ ସାମ୍ନାରେ।
ମୋର ମୁଁ କହିନି, ତମେ ବିଶ୍ୱାସ କରୁନ।
ମୋ ସାମ୍ନାରେ କର। ମୋ ସାମ୍ନାରେ କର, ମୁଁ ଗଣିବି।
ମୋର 1,70,778।
ଆଉ ମିଛ କେନେ କହିଲା?
ମୋର ସେ ମିଛ ମିଛ କହିନି। ଆନବି ଚାଲି ଆସିଲେ, ତାଙ୍କ ମାଉସୀ ମା ପାଖରେ ଗେଲ ହଉଛନ୍ତି। ହାଇ ଗାଇସ୍। ଆନବି ଆନବ କଇ କଇ ତାଇ ତାଇ। ତ ସନ୍ଧ୍ୟା ହେଇ ଆସିଲାଣି।
ଏବେ ଆମେ ଘରକୁ ଯିବା।
ଦିନ ସାରା ବଦମାସି କରୁଛନ୍ତି, ତାଙ୍କ ଆଖି ଟିକେ ଆଜି ବନ୍ଦ ହେଇନାହିଁ।
ଟୋଟାଲି ଶୋଉନାହାନ୍ତି, ଖାଲି ବଦମାସି କରୁଛନ୍ତି। ତ କ'ଣ କରାଯିବ? ଗୋଟେ ଛୁଆ ଟୋଟାଲି ଶୋଉନାହିଁ, ଏତେ ବଦମାସି କରୁଛି।
ହାତ କାମୁଡ଼ିବ, ହାତ ହାତ।
ବେଳେ ତା ମା ପାଖରେ ଯାଇକି ଶୋଉଛୁ, ବେଳେ ମୋ ପାଖରେ ଆସିକି ଶୋଉଛୁ, ବେଳେ ବଦମାସି କରୁଛି। ଆନବି, ଏତେ ବଦମାସି କାହିଁ କରୁଛ?
My style, मैं क्या जैसे जीऊंगी।
ହଁ।
तुम्हारे से कुछ भी लेना देना नहीं है। कोई दे, कोई दे, कोई दे ना हाथ कोई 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 ए माँ।
ରାସ୍ତା ସାରା ଏବେ ବୁଲି ବୁଲିକି ଆସିଲେ, ତାଙ୍କ ମାଉସୀ ପାଖରେ ଗେଲ ହେଉଛନ୍ତି। ସନ୍ଧ୍ୟା ଆସିଲାଣି, କୃଷ୍ଣା ଏବେ ସନ୍ଧ୍ୟା ଦେବେ।
चलो चलो।
ଚାଲ, ସନ୍ଧ୍ୟା ହେଲାଣି। ଛୋଟ ପିଲା ସନ୍ଧ୍ୟାବେଳେ ବାହାରେ ବୁଲିବାଟା ଠିକ୍ ନାହିଁ।
मोबाइल में, मोबाइल में कोई।
କୁସୁମ ଲାଗି ପଡ଼ିଲେ ଏବେ ସଜଡ଼ା ସଜଡ଼ି କରିବାରେ। ମ୍ୟାଡ଼ାମଙ୍କର ସନ୍ଧ୍ୟାବେଳେ ନିଦ ଭାଙ୍ଗିଲା। ବହୁତ ଥକା ହେଇଯାଇଛି କୁସୁମକୁ। ଦିନ ସାରା ରାତି ସାରା ଛୁଆ ଶୋଇବା ପାଇଁ ଦେଉନାହାନ୍ତି। ଯେତେବେଳେ ଟିକେ ଫ୍ରି ପାଉଛନ୍ତି, ପୁରା ନାଦିକି ଶୋଇ ପଡ଼ୁଛନ୍ତି। ଆଉ ସନ୍ଧ୍ୟା ହଉ ହଉ କିସିନା ଏପଟେ ତାଙ୍କର ଲାଗି ପଡ଼ିଲେ ପୂଜା କରିବା ପାଇଁ। ଫୁଲ ଯେଉଁ ସବୁ ଖୋଲା ଖୋଲି କରିଛନ୍ତି। ଏବେ କୃଷ୍ଣା ଜଗନ୍ନାଥକୁ ସନ୍ଧ୍ୟା ଦେବେ ଆଉ କୁସୁମ ଏପଟେ ତାଙ୍କର ଛୁଆର କାମରେ ଲାଗି ପଡ଼ିଛନ୍ତି। ହେଁ, କିସ ଦେହରେ ଏନର୍ଜି ନାହିଁ। ଆଉ କୁସୁମଙ୍କ ଏନର୍ଜି ଗୁଡ଼ା ସବୁ ଆନବି ନେଇ ଖାଇଯାଇଛନ୍ତି। ଦୁର୍ବଳ ହେଇଛନ୍ତି କୁସୁମ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। କାଲି ଆପଣମାନଙ୍କ ସହିତ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାହେବ। ତ ବ୍ଲଗ୍ଟି ରଖୁଛି। ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କୃଷ୍ଣା, ଜୟ ଜଗନ୍ନାଥ।
ଜୟ।